ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟାଇମ୍ ହେଇଗଲା ଏବେ 4:45। ତ ମୁଁ ଏବେ ଉଠି ଯାଇଛି। ଆଜି ଯିବାର ଅଛି ପୁରୀ ଟିକେ, ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ତାଙ୍କ ଡୋରି ଲାଗିଛି ଯେହେତୁ ଯିବାକୁ ପଡ଼ିବ। ତ ଯିବା, ଗାଧେଇ ପଡ଼ିବା, ଗାଧେଇ ପଡ଼ି କଥା ହେବା। ତ ଚାଲନ୍ତୁ ଯିବା, ଗାଧେଇ ପଡ଼ିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ଗାଡ଼ି ଆସିଗଲା, ଯିବା ବାହାରକୁ ଯିବା, ବାହାରେ ଠିଆ ହେବା, ଗାଡ଼ି ଆସିବ, ଗାଡ଼ିରେ ଯିବା, ଚାଲ। ଆସି ବାହାରେ ଠିଆ ହେଇଯାଇଛି ଏବଂ ଇମର୍ଜେନ୍ସି ପାଇଁ ଗାମୁଛାଟା ନେଇଯାଇଛି। ତ ଗାଡ଼ି ଆସୁ, ଯିବା ଆଉ, ଚାଲ। ତ ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରିବା, ଗାଡ଼ି ଏବେ ଯାଏ ଆସିନି। ଦେଖିବା କେତେବେଳେ ଗାଡ଼ି ଆଉଛି। ଠିଆ ହେଇ ବୋରିଂ ଥିଲା, ଖାଇଦେବା ମଟର। ତ ଅପେକ୍ଷା କରି କରି ଗାଡ଼ି ଆସିଲାନି ଯେହେତୁ ଆମେ ଯାଉଛୁ ଏବେ ଟିକେ ଏଇଠି ଟିକେ ଯାଉଛୁ ଆଗକୁ, ଟିକେ ଚା ପିଇଦେବା, ସେଇଠି ଆସିବ ଗାଡ଼ି, ତ ଯିବା। ଦେଖନ୍ତୁ, ଛାତ ଉପରେ ଚଢ଼ିଛି ଛେଳି, ପତ୍ର ଖାଇବା ଜାଗାରେ ତାର ଖାଉଛି। ମୋର ଚା ଆସିଗଲା ଏବଂ ସକାଳୁ ସକାଳୁ ଚା ପିଇଦେଲେ ଫ୍ରେଶ୍ ଲାଗିବ। ତ ଫ୍ରେଶ୍ ହେଇଯିବା ଏବଂ ବାହାରିଯିବା ଦର୍ଶନ କରିବାକୁ ଜଗା। ଆମେ ଏବେ ବାହାରିଗଲୁ ପୁରୀ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଦେବୀନଈ ମାଛ ଗାଁ ସାଇଡ଼୍ରେ ଏବଂ ଗାରେଇ ମନ୍ଦିର ସାଇଡ଼୍ରେ ଏଇଟା ବହିଯାଇଛି। ଦେଖନ୍ତୁ। ତ ଆମେ ଏବେ ମଙ୍ଗଳା ମନ୍ଦିର ପାଖାପାଖି ହେଇଗଲୁ। ତା ବାଟ ମଙ୍ଗଳା ଦର୍ଶନ କରିବା, ତାପରେ ଯିବା ଆଉ ପୁରୀ। ତ ମଙ୍ଗଳବାର ସେଥିପାଇଁ ବହୁତ ଭିଡ଼, ଗାଡ଼ି ଭିତରକୁ ଯାଇ ହେବନି, ପାର୍କିଂରେ ରଖିକି ଯିବା, ଦର୍ଶନ କରିବା। ତ ଆମେ ପାର୍କିଂରେ ଏବେ ଗାଡ଼ି ରଖିଦେଲୁ। ମୋବାଇଲ ତ ତା ଭିତରୁ ଆଲାଉ ନାହିଁ, ମୋବାଇଲ ସୁଇଚ୍ ଅଫ୍ କରି ନେବାକୁ ପଡ଼ିବ। ମୁଁ ଚପଲ ଏଇଠି ଥୋଇ ଦେଇକି ଚାଲ ଯିବା, ଦର୍ଶନ କରିକି ଆସିବା। ମୋବାଇଲ ସୁଇଚ୍ ଅଫ୍। ଓଡ଼ିଆ ମାସର ଶେଷ ମଙ୍ଗଳବାର ବୋଲି ଆଜି ବହୁତ ଲୋକଙ୍କ ଭିଡ଼, ଶ୍ରଦ୍ଧାଳୁଙ୍କ ଭିଡ଼ ଅଛି ମନ୍ଦିରରେ, ଭିତରେ ବି ବହୁତ ଭିଡ଼। ଆଉ ଏ ମାଆଙ୍କ ପାଦୁକ ନେଇ ଏବଂ ଭୋଗ ହେଇଯାଇଛି। ତ ମନ୍ଦିର ବାହାର ଭିଡ଼ ଦେଖି ଭାବି ପାରୁଥିବେ ଭିତରେ କେତେ ଅଧିକ ଭିଡ଼। ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିତରେ ଆଉ କିଛି ଦେଖେଇ ପାଇଲିନି। ତ ମା ମଙ୍ଗଳାଙ୍କ ମନ୍ଦିର ସାମ୍ନା ପଟେ ଯେତିକି ଭିଡ଼ ନାହିଁ, ସାଇଡ଼୍ ପଟେ ବହୁତ ଭିଡ଼। ଦେଖିପାରୁଥିବେ ମଙ୍ଗଳା ମନ୍ଦିର ବାହାରେ ଷ୍ଟାଣ୍ଡ ରହିଛି ମୋବାଇଲ ଥୋଇବା ପାଇଁ, ମୋବାଇଲ ଜୋତା ଷ୍ଟାଣ୍ଡ ରହିଛି। ତ ଚାଲନ୍ତୁ ଯିବା, ଆମେ ଗାଡ଼ି କତିକି ଯିବା ପୁରୀ। ତ କାକଟପୁରରୁ ପଳେଇ ଆସିଲୁ, ଏଠି ରହିଲୁ, ଜଳଖିଆ ଖାଇଦେଇକି ଯିବା, ବାହାରିବା।
5 minutes later.
Order କଲି ତିନି ସାଙ୍ଗ ତରକାରୀ ଖାଇଦେବା, ତାପରେ ଯିବା। ଆଉ ତ ଆମେ ଜଳଖିଆ କରିକି ପଳେଇ ଆସିଲୁ, ପୁରୀ ଅଭିମୁଖେ ବାହାରି ଯାଇଛୁ। ପୁରୀ 40 କିଲୋମିଟର ରହିଛି, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି କୋଣାର୍କରେ ମନ୍ଦିର ଏଠୁ ଦେଖାଯିବ। ଏଇଟା କୋଣାର୍କର ପାର୍କିଂ ଏଇଟା ଟୋଟାଲ। ତ ଆମେ ଡାଇରେକ୍ଟ ଯିବା ପୁରୀ, ଚାଲ। କୋଣାର୍କରୁ ପୁରୀ ଏବେ ଡବଲ ରୋଡ଼ ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍। ତ ଏଇଟା ଆମର ପୁରୀ ଆଉ ଚନ୍ଦ୍ରଭାଗାର ମେରାଇନ୍ ରୋଡ଼। ଆମେ ମନ୍ଦିର ପାଖାପାଖି ହେଇଗଲୁ। 4 କିଲୋମିଟର। ତ ଆମର ଗେଟ୍ ପଡ଼ିଯାଇଛି, କେତେ ଭିଡ଼ ପୁରା ଲାଗିଯାଇଛି, ଭିଡ଼ ପୁରା ଫୁଲ୍ ହେଇଯାଇଛି ଲୋକ। ଓ ଭାଇ, ଏଇଠୁ ବାହାରିବାକୁ 15 ମିନିଟ୍ ଲାଗିଯିବ। ତ ଇଏ ହେଉଛି ଆମର ମାଉସୀ ମା ମନ୍ଦିର।
ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର।
ଆମେ ଏବେ ପହଞ୍ଚିଯାଇଛୁ ପୁରୀ ବଡ଼ ଦାଣ୍ଡରେ।
ଆପଣମାନେ ଜାଣିଥିବେ ଯେ ପୁରୀ ବଡ଼ଦାଣ୍ଡରେ ବହୁତ ଭିଡ଼ ରହିଥାଏ, କାରଣ ବହୁତ ଶ୍ରଦ୍ଧାଳୁ ଭକ୍ତ ବାହାରୁ ଆସିଥାନ୍ତି, ସେଥିପାଇଁ ଭିଡ଼ ବି ରହିଥାଏ। ତ ଚାଲ ଯିବା ଆମେ। ଯେତେବେଳେ ବି ପୁରୀ ଯାଅ, ସେତେବେଳେ ପାଇଁ ବହୁତ ଭିଡ଼ ରହିଥାଏ, କାରଣ ବାହାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ ପାଇଁ, ସେଥିପାଇଁ ଗାଡ଼ି ଭିଡ଼ ରହିଥାଏ।
ଯେତେବେଳେ ଆସିବ ସେତେବେଳେ
ଦେଖନ୍ତୁ, ଆମେ ଶ୍ରୀମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ ଏବଂ ମନ୍ଦିର ଆସ୍ତେ ଆସ୍ତେ ଦୃଶ୍ୟମାନ ହେଉଛି। ଦେଖନ୍ତୁ, ଏଇଠି ପାଖାପାଖି ପୁରା ଦେଖାଯାଉଛି, ଏବେ ଦେଖାଯାଉଛି ପାଖାପାଖି, କିନ୍ତୁ ଆମଠାରୁ ବହୁତ ଦୂରରେ ରହୁଛି ସେ, ପାର୍କିଂ ଠାରୁ ବହୁତ ଦୂରରେ ଜଣାପଡ଼ୁଛି ପାଖାପାଖି।
ଆମେ ଏବେ ପୁରୀରେ ପହଞ୍ଚିଗଲୁ। ମନ୍ଦିର।
ତ ଚାଲ ଯିବା।
ଆମ ପାଖକୁ ତ ଗାଡ଼ି ଏଣ୍ଟ୍ରି କରିବେନି ଏଇଠିକୁ, ଏଇଠି ତ ଦୂରରେ ଥୋଇ ଯିବାକୁ ପଡ଼ିବ ଆଉ।
ନା, କ'ଣଟା?
ପାଖକୁ ତ ଛାଡ଼ିବେନି, ଏଇଠି ଆଗରେ ଛାଡ଼ି ଥୋଇ ଯିବାକୁ ପଡ଼ିବ। ଆଗ ପାର୍କିଂ, ଆଉ ଆଗ ପାର୍କିଂ ବି ସେଇଠି ଦୁନିଆ ବାଟ। ବଲ୍ଲଭ ପାର୍କିଂ। ତ ଏଇଠି ଆମର ଗାଡ଼ି ଥୋଇ ଦେଇକି ଯିବା, ଦର୍ଶନ କରିବା। ତ ଏଇଠି ବି ମୋବାଇଲ ସୁଇଚ୍ ଅଫ୍ କରି ଯିବାକୁ ପଡ଼ିବ ଗାଡ଼ିରେ ରଖି, ଆଉ ତ ଦେଖେଇ ହେବନି। ଆଉ ଦର୍ଶନ କରି ଆସିଲେ ଦେଖିବା କ'ଣ ହେଉଛି ଆଉ।
2 hours later. 2 hours later.
ଆମେ 12:30 ଯାଇଥିଲୁ ଏବଂ ବୁଲାବୁଲି ହେଲା, ଠାକୁରଙ୍କ ଦର୍ଶନ କଲୁ। ତାପରେ ଅଭଡ଼ା ଖିଆ ହେଲା। 2:30 ବେଳେ ଅଭଡ଼ା ବାହାରିଲା, ତ ଅଭଡ଼ା ଖାଇଲୁ ଏବଂ ଟିକେ ରେଷ୍ଟ ନେଲୁ। ଠାକୁରଙ୍କ ମନ୍ଦିର ବେଢ଼ା ଟୋଟାଲ ପରିକ୍ରମା କଲୁ ଏବଂ ବହୁତ ଟାଇମ୍ ଲାଗିଲା, ବହୁତ ଭିଡ଼ ଥିଲା, କାରଣ ଆଜି ଯେହେତୁ ଆମର ଓଡ଼ିଆ ମାସର ଶେଷ ମଙ୍ଗଳବାର, ସେଥିପାଇଁ ବହୁତ ଭିଡ଼ ଥିଲା ବି। ତଥାପି ବହୁତ ଚପାଚପି ହେଇକି ଗଲୁ, ଦର୍ଶନ କଲୁ ଏବଂ ଠାକୁରଙ୍କ ମହିମା ଟିକେ ଲାଗିଥିଲା ବୋଲି ଦର୍ଶନ ହେଇପାରିଲା। ତ ଦର୍ଶନ କଲୁ, ଆସିଲୁ। ଏବେ 4:30 ହେଲାଣି, ତ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଏବଂ ମେଘ ବି ବହୁତ ଜୋରରେ ଉଠେଇଲାଣି। ଦେଖନ୍ତୁ, ଦିନ ମାନ ସାରା ଖରା ମାନେ ଅଲଗା ପ୍ରକାର ହେଉଥିଲା, କିନ୍ତୁ ଏବେ ମେଘ ଉଠେଇଲାଣି ଏବଂ ପାର୍କିଂରେ ଯେହେତୁ ଥିଲା, ଆଉ କିଛି ଦେଖେଇ ହେଲାନି। ତ ଚାଲନ୍ତୁ ଯିବା, ଘରକୁ ଯିବା, ଯାଇକି କଥାବାର୍ତ୍ତା ହେବା, ବାଟରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା, ଆଗ ଘରକୁ ଯିବା। ଘରେ ବାହାରିଲି, ଗଲୁ ଯିବା ପାଇଁ। ଚାଲନ୍ତୁ।
ତ ଇଏ ହେଉଛି ଆମର ନରେନ୍ଦ୍ର ପୋଖରୀ। ତ ଯିବା ଟାଇମ୍ରେ ଯେମିତି ଭିଡ଼ ହେଇଥିଲା, ଆସିଲା ଟାଇମ୍ରେ ବି ସେମିତି ଭିଡ଼ ହେଇଗଲା। ଅଧଘଣ୍ଟା ଏଇଠି ପଳେଇଲା। ଆଉ ଗେଟ୍ ବନ୍ଦ, ପୁରା ରାସ୍ତା ଫୁଲ୍। ତ ସେଠି ଭିଡ଼ କ୍ଲିୟର ହେଇଗଲା, ଆମେ ଚାଲିଲୁ ଘରକୁ। ଚାଲ ଯିବା ଘରକୁ। ଇଏ ହେଉଛି ରାମଚଣ୍ଡୀ ମନ୍ଦିର। ଲୋକ ସବୁ ପଳେଇଲେ। ଗୋଟେ କଥା, ଯଦି ବି ଏବେ ଯୁଆଡ଼େ ବି ଯାଉଛନ୍ତି ସାଙ୍ଗମାନେ, ତାହେଲେ ତମର ଗାଡ଼ିର ସବୁ ଡିଟେଲ୍ସ ଚେକ୍ କରିକି ଏବଂ ସବୁଯାକ ରଖିକି ହିଁ ଯାଆନ୍ତୁ, କାରଣ ସବୁଆଡ଼େ ଏବେ ଚେକିଂ ଯାଉ ଜୋରସୋରରେ ଚାଲିଛି। ସେଥିପାଇଁ ନିଜର ଡିଏଲ୍ ଫିଏଲ୍ ସବୁ ରଖିକି ତାପରେ କୁଆଡ଼େ ଯିବା କଥା ଚିନ୍ତା କରନ୍ତୁ, ନହେଲେ ପୁଣି ହଇରାଣ ହେବେ, ଫାଇନ୍ ଫାଇନ୍ ଗଣିବେ। କାରଣ ବହୁତ ଏଥର ପାଞ୍ଚ ଡବଲ ଫାଇନ୍ ନେଉଛନ୍ତି, ସେଥିପାଇଁ ଟିକେ ଜଗି ରଖିବେ। ଚାଲନ୍ତୁ ଯିବା ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ଯିବା ଘରକୁ। ଆଉ ଚାଲ। ଯିବା ଟାଇମ୍ରେ କୋଣାର୍କ ଦେଖି ହେଇନଥିଲା, ଗଲାବେଳେ ଏବେ ବାଟରେ ଦେଖେଇଦେବି। ଚାଲନ୍ତୁ ଯିବା। ପୁରା ଅଲଗା ପ୍ରକାର ଅଛି। ମନ୍ଦିରଟା ପୁରା ଦେଖାଯାଉଛି, କୋଣାର୍କ ମନ୍ଦିର। ନାଇଁ, ସେପଟେ ଗଲା। ତ ଆମେ ଏବେ ଶିଖର ଘାଟ ପୋଲ ପାଖାପାଖି ହେଇଗଲେ ଏବଂ ମନ୍ଦିର କଥା କ'ଣ କହିବା।
ଭାଇ, ମନ୍ଦିର ସାଇଡ଼୍ରେ ଟୋଟାଲ୍ କନଷ୍ଟ୍ରକ୍ସନ୍ କାମ ଏବେ ଜବର ଚାଲିଛି, କାରଣ ମନ୍ଦିର ସବୁ ବେଢ଼ା ଟୋଟାଲି ବାଉଣ୍ଡ୍ରି ବହୁତ ବଡ଼ ହେଉଛି ଏବଂ ତା ସାଇଡ଼୍ରେ ସବୁ ଡ୍ରେନ୍ ଯାଉଛି। ସେଥିପାଇଁ କାମ ବି ବହୁତ ଜୋର ଚାଲିଛି। କିନ୍ତୁ ପାଖକୁ ଯେହେତୁ ମୋବାଇଲ ନେଇପାରିଲିନି, ତ ବାଇକ୍ ଫାଇକ୍ ଯାଇଥିଲେ, ବାଇକ୍ ଫାଇକ୍ରେ ଯାଇଥିଲେ ଦେଖେଇ ପାରିଥାନ୍ତି। ତ ବାଇକ୍ ନଥା, ଗାଡ଼ି ନେଇକି ଯେହେତୁ ଯାଇଥିଲୁ, ତ ଗାଡ଼ିରେ ମୋବାଇଲ ରହିଥିଲା। ମୋବାଇଲ ମୁଁ ଆସିଲା ବେଳକୁ ମୋବାଇଲ ପୁରା ତାତିକି ପୁରା ନିଆଁ ହେଇଯାଇଛି। ତ ଏବେ ଶିଖରଘାଟ ପୋଲ ପାଖାପାଖି ହେଇଗଲୁ। ତ ଯିବା, ଘରକୁ ଯିବା। ତାପରେ ଘରକୁ ଯାଇକି ଆଉ ଯାହା ହେବ ଦେଖାଉଛି। ଆଉ ଚାଲନ୍ତୁ ଯିବା। ଏଠି ଏବେ ରହିଛୁ ଆମେ, ଚା ପିଇବା ପାଇଁ ରହିଛନ୍ତି। ତ ଏଇଠି ଚା ପିଇ ସାରିବେ, ଆମେ ବାହାରିବା। ଚାଲ।
One hour later.
ତ ଟାଇମ୍ ହେଇଗଲା 8:30। ଆମେ ଆସିକି ଏବେ ପହଞ୍ଚିଲୁ। ଯିବା ସେ ଜେଜେଙ୍କ ଘରକୁ ଯିବା ଏବଂ ଭୋଗ ଦେଇ ଦେଇ ଆସି ଯିବା ଖାଇବା ପିଇବା ଶୋଇବା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଭାଇ। ଚାଲ ଯିବା, ଭୋଗ ଦେଇ ଦେଇ ଆସିବା। ଚାଲ। ତ ମୁଁ ଭୋଗ ନେଇକି ଆସିଲି ଏବଂ ଆଉ ଗୋଟେ କଥା ମୋର ମନେ ନାହିଁ ଯେ ମୋ ଗାମୁଛାଟା ସେ ଗାଡ଼ିରେ ରହିଯାଇଛି। ଛାଡ଼, ଶୁକ୍ରବାର ଯିବାର ଅଛି, ତ ଯଦି ଗଲି ତାହେଲେ ଗାମୁଛାଟା ଆସିବ। ଆଉ ଶୁକ୍ରବାର ଯାଇକି ଗାମୁଛାଟା ଆଣିବାକୁ ପଡ଼ିବ। ତ ଯିବା, ଭୋଗ ଦେଇଦେବା ଘରେ। ଗାଡ଼ି ବାହାର କରି ଟିକେ କାମ ଅଛି, କାମ ସାରିକି ଆସିବା। ଚାଲନ୍ତୁ ଯିବା, ଘରେ ଭୋଗ ଦେଇଦେବା। ତ ମୋର ଖିଆପିଆ ସରିଗଲା, ଯିବା ରେଷ୍ଟ ନେବା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.